ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ୟୁଟ୍ୟୁବର ଶିବୁନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଦେଖନ୍ତୁ ଏହି ଯନ୍ତ୍ରକୁ। ମାର୍ଗଶିର ମାସ ଶେଷ ଗୁରୁବାର ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଥାତ୍ ରାତି 4ଟାରୁ ଶଯ୍ୟା ତ୍ୟାଗ କରି ଶୁଦ୍ଧି ହୋଇ ଏହି ଯନ୍ତ୍ରଟିକୁ ଭୁଜପତ୍ରରେ ଲାଲ ଚନ୍ଦନରେ ଲେଖି ପଞ୍ଚ ଉପଚାର ଅର୍ଥାତ୍ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ଭକ୍ତି ଭାବରେ ନିଜ ମନ କଥାକୁ ମା ଲକ୍ଷ୍ମୀଙ୍କୁ ଜଣାଇ ପୂଜା ଦେବେ। ଭଲ ଗୁଆ ଘିଅରେ ଦୀପଟିଏ ଜାଳିବେ ଏବଂ ପଦ୍ମ ପୁଷ୍କଡ଼ା ମାଳି ଦ୍ୱାରା ଓମ୍ ହୋମ୍ ଶ୍ରୀଂ ହ୍ଲିଂ କ୍ଲିଂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 1008 ବାର ଜପ କରିବେ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓମ୍ ହୁମ୍ ଶ୍ରୀଂ ହ୍ଲିଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 1008 ବାର ଜପ କରିବେ। ମାଳା ସିଦ୍ଧି ଥିବା ଦରକାର। ଜପ ଶେଷରେ ମାଆଙ୍କୁ ଭକ୍ତି ଭାବରେ କ୍ଷମା ପ୍ରାର୍ଥନା କରିବେ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧୀରେ ଧୀରେ ଉନ୍ନତିର ବାଟ ଖୋଲିଯିବ। ଧନଧାନ୍ୟ, ଗୋପଲକ୍ଷ୍ମୀ ସବୁ ପ୍ରାପ୍ତ ହେବ। ପୂଜା ସରିବା ପରେ ସେହି ଯନ୍ତ୍ରକୁ ସାଲୁକନା ବାନ୍ଧି ଧନ ରଖିବା ସ୍ଥାନରେ କିମ୍ବା ଠାକୁର ଘରେ ରଖି ପୂଜା କଲେ ଅନେକ ଶୁଭାଶୁଭ ଫଳ ମିଳେ। ଆପଣମାନେ ଯଦି ଚାହିଁବେ, ଏହି ପ୍ରୟୋଗ ପ୍ରତ୍ୟେକ ଦିନ ମଧ୍ୟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଲେ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।